ଏଖେନ୍ ତ ତା ସାଙ୍ଗେ ରିଲେସନ୍ରେ ନିନ, 5 ବର୍ଷ ହେଇଗଲାନ ସେଟା।
ବେଲେ ପିଲାଟା ସେ କହୁଛ ତୁମର ବୋଲେ ତୁମର?
ସେଟା ତ ମୁଇଁ ନି ଜାନି, ସେଟା ମୁଁ ରାୟ କି ବୋଲି ସେଟା ମୁଇଁ ନି।
ବେଲେ ଏଖେନ୍ ତୁମର ବିହା ତ ଭାଙ୍ଗିଗଲା, ଯେନ୍ ହେବାର ଥିଲା, ଏଖେନ୍ କେନ୍ତା କରବ?
କାଣା କରିବି, ଯଦି ସେମାନେ ଯଦି ବୁଝବେ ଆଉ କହିବେ ବୋଲେ।
ପୋଲିସ ନିକଟରେ ପ୍ରେମିକା ଯୁବତୀଙ୍କର ଅଭିଯୋଗ ପରେ ଅଧା ବାଟରୁ ବରକୁ ଉଠାଇ ନେଇଥିଲା ପୋଲିସ। ପରେ ଥାନାରେ ଉଭୟ ପକ୍ଷଙ୍କ ବୁଝାମଣା ହେବାରୁ ଗୋଟିଏ ଦିନ ପରେ ବର ସାଜିଥିବା ପ୍ରେମିକ ଜଣକ ଆନନ୍ଦ ଉଲ୍ଲାସର ସହିତ ବାହା ହୋଇଛନ୍ତି ଅନ୍ୟ ଜଣେ ଯୁବତୀଙ୍କୁ। ସୂଚନାଯୋଗ୍ୟ ଯେ ପୂର୍ବରୁ ଜଣେ ଯୁବତୀଙ୍କୁ ପ୍ରେମ କରୁଥିବା ବିଷ୍ଣୁ ପିଙ୍ଗ ନାମକ ଜଣେ ଯୁବକ ବର ବେଶରେ ବାହା ହେବାକୁ ସୁନ୍ଦରଗଡ଼ ଧରୁଆଡିହି ବସ୍ତିକୁ ଆସୁଥିବା ବେଳେ ସଞ୍ଜୁ କେରକେଟା ନାମକ ଜଣେ ଯୁବତୀଙ୍କୁ ପ୍ରେମ ଓ ପ୍ରତାରଣା ଦେଇଥିବା ଅଭିଯୋଗରେ ଧରୁଆଡିହି ପୁଲିସ ବରକୁ ରାସ୍ତାରୁ ଉଠାଇ ନେଇଥିଲା। ତେଣୁ ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହେବାରୁ ପ୍ରେମିକ ବିଷ୍ଣୁ ପିଙ୍ଗ ଉଭୟ ପ୍ରେମିକା ଓ ନବବଧୂ ଦୁଇ ଜଣଙ୍କୁ ବିବାହ କରି ରଖିବେ ବୋଲି ପୋଲିସ ନିକଟରେ କହିଥିଲେ। କିନ୍ତୁ ପ୍ରେମିକା ଯୁବତୀ ସଞ୍ଜୁ କେରକେଟା ଧୋକାବାଜ ପ୍ରେମିକ ପାଖରେ ସେ ଆଉ ଭବିଷ୍ୟତରେ ସୁଖ ଶାନ୍ତି ପାଇବ ନାହିଁ ଭାବି ଏଥିରେ ରାଜି ହୋଇନଥିଲେ।
ମୁଇଁ ଯେନ୍ ପିଲାକେ ପସନ୍ଦ କରିଥିଲି, ରହିଥିଲୁ ସାଙ୍ଗେ, ସେ ପିଲାଟା ମତଲବ ଅଲଗା ଟୋକକେ ବିହା ହେଇଯାଉଛି।
କେତେ ବର୍ଷ ରିଲେସନ ଥିଲା?
ଏଟା ଆମର ହେଇଗଲା 2017ର 15, 16, 17 ଅଛି।
ବିହା ହେଇଛ?
ବିହା ତ ନାଇଁ, ଆମେ ଲଭ୍ ମ୍ୟାରେଜ୍ ଥିଲା। ଆମର ବାବୁ ଛୁଆ ଗୋଟେ ବି ଅଛି।
କେତେ ବର୍ଷର ବାବୁ ଛୁଆ ଅଛନ୍?
ଅଛି।
ବେଲେ ଏଖେନ୍ କାଣା ଚାହୁଁଛନ୍ ଆପଣ?
ଏଖେନ୍ ଆମେ ସାଙ୍ଗେ ଯେନ୍ତା ରହିମୁ, ଛୁଆକେ ବି ଦେଖ, ମତେ ବି ଦେଖ, ବସ୍ ମୁଇଁ ହେଇଟା ଚାହେଁସି, ଆଉ କିଛି ନାଇଁ।
ସେ ପିଲା କାଣା କହୁଛେ ଏଖେନ୍?
ସେ ପିଲା କହୁଛେ ତାକେ ବି ରଖବି ଆଉ ତୋତେ ବି ରଖବି କହୁଛେ।
ତୁମେ କାଣା ଚାହୁଁଛ, ଏକା ସାଙ୍ଗରେ ରହିବ?
ଏକା ସାଙ୍ଗେ ତ ଝଗଡ଼ା ତ ହେବା, ଏଇଟା ନାଇଁ ହେବ କାଁ ଝଗଡ଼ା ତ ମୁଇଁ କହୁଛେ ମୋର୍ ସାଙ୍ଗେ ହିଁ ରହ।
ଶେଷରେ ସେମାନଙ୍କ ପ୍ରେମର ସନ୍ତକ 5 ବର୍ଷୀୟ ପୁଅର ଭରଣ ପୋଷଣ ଖର୍ଚ୍ଚ ବିଷ୍ଣୁ ପିଙ୍ଗ ଦେବାର ଚୁକ୍ତି କରିବା ପରେ ପ୍ରେମିକା ଯୁବତୀ ନିଜ ଏତଲାକୁ ପ୍ରତ୍ୟାହାର କରିନେଇଥିଲେ। ତେଣୁ ଗୋଟିଏ ଦିନ ପରେ ନୂଆ କନିଆର ହାତ ଧରି ବାହା ହୋଇଛନ୍ତି ବିଷ୍ଣୁ। ଆଉ ନୂଆ ବୋହୂକୁ ପାଇ ପରିବାରବର୍ଗ ଓ ଗାଁ ଲୋକମାନେ ନାଚ ଗୀତ ଆସରରେ ଝୁମି ଝୁମି ନାଚି ଖୁସି ମନାଇବା ସହିତ ଭୋଜି ଭାତ କରିଥିଲେ।
ନୂଆ ବୋହୂ ଆସି।
ଆଜ୍ଞା, କାଲକେ ଜଣେ ଯୁବତୀଟା କେସ୍ କରିଥିଲା ଆପଣଙ୍କର ଉପରେ।
ହଁ।
ବେଲେ ଆପଣଙ୍କର ବିହାଟା ଅଟକି ଯାଇଥିଲା। ତାରପରେ କାଣା ହେଲା ଟିକେ କହିବେ ଆଜ୍ଞା?
ତାପରେ କାଣା, ସେ କମ୍ପ୍ରମାଇଜ କରବି କହିକିରି ସମାଧାନ କରଲା, ଆଉ କାଲିର ବିହାଟା ଅଟକିଥିଲାଟା ଆଜି ହେଲା ଆଉ।
ବେଲେ ଏଖେନ୍ କେନ୍ତା ଲାଗୁଛି?
ଏଖେନ୍ ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ସୂଚନାଯୋଗ୍ୟ ଯେ 7 ବର୍ଷ ତଳେ ସମ୍ବଲପୁର ଜିଲ୍ଲା ବାମରା ଖୋକପଡ଼ାର ବିଷ୍ଣୁ ପିଙ୍ଗ ନାମକ ଜଣେ ଯୁବକ ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଅଞ୍ଚଳର ସଞ୍ଜୁ କେରକେଟା ନାମ୍ନୀ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବାରୁ ପ୍ରେମିକା ଯୁବତୀ ଗର୍ଭବତୀ ହୋଇଥିଲେ। ଏହାପରେ ପ୍ରେମିକ ଯୁବକ ବିଷ୍ଣୁ କାହାକୁ କିଛି ନ କହି ଚେନ୍ନାଇ ପଳାଇଥିଲେ। ଏପଟେ ସେମାନଙ୍କ ସମ୍ପର୍କର ସନ୍ତକ ସ୍ୱରୂପ ପ୍ରେମିକା କୂଳକୁ ଆସିଥିଲା ଏକ ପୁଅ। ହେଲେ ପୁଅ ଜନ୍ମ ହେବାର ଖବର ପ୍ରେମିକା ଯୁବତୀ ଜଣକ ବିଷ୍ଣୁଙ୍କୁ ଦେଇପାରିନଥିଲେ, କାହିଁକି ନା ସେ ଫୋନ୍ ନମ୍ବର ବଦଳ କରିଦେଇଥିଲେ। ତେବେ ପ୍ରେମିକ ଯୁବକ ବିଷ୍ଣୁ ପିଙ୍ଗ ଚେନ୍ନାଇରୁ ଫେରି ଧରୁଆଡିହି ବସ୍ତିର ମାମୁଁ ଝିଅକୁ ବିବାହ କରିବାକୁ ସ୍ଥିର କରିଥିଲେ। ହେଲେ କୌଣସି ସୂତ୍ରରୁ ପୀଡ଼ିତା ପ୍ରେମିକା ଯୁବତୀ ଜଣକ ଏହି କଥା ଜାଣିପାରି ଥାନାରେ ଅଭିଯୋଗ କରିଥିଲେ। ତେଣୁ ବର ବେଶରେ ବରାତି ସହ ବାହାରିଥିବା ବିଷ୍ଣୁଙ୍କୁ ରାସ୍ତାରୁ ଉଠାଇ ନେଇ ପୋଲିସ ଥାନାକୁ ନେଇଯାଇଥିଲେ। ଆଉ ଥାନାରେ ସମାଧାନ ହେବା ପରେ ନୂଆ କନ୍ୟାର ହାତ ଧରି ଘରକୁ ଆଣିଛନ୍ତି ପ୍ରେମିକ ବିଷ୍ଣୁ ପିଙ୍ଗ। ଯେଉଁ ଘଟଣା ଏବେ ସେହି ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି।
କାଲକେ ଆପଣଙ୍କର ବିହାଟା ଅଟକି ଯାଇଥିଲା ବେଲେ କେନ୍ତା ଲାଗୁଥିଲା? ଆଜି ବିହାଟା ହେଲା, କେନ୍ତା ଲାଗୁଛି? କାଣା ଭାବୁଥିଲେ କାଲକେ?
କାଲକେ ବିହା ଅଟକି ଯାଇଥିଲା ବେଲେ ଟିକେ ଦୁଃଖ ଲାଗୁଥିଲା, ଆଜ ବାହାଟା ହେଲା ବୋଲେ ଖୁସି।
ଖୁସ ଅଛେ ତ? ର ଟିକେ।
ଟିକେ ରହ। କାହାକେ କହିଛେ?
ର।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।